ZEE5 app download करें और देखें पूरे एपिसोड बिल्कुल free.
I love you, Adi. I love you so much. I really love you. Adi, Adi, ଶାଶୁମା, ଆପଣ?
ଦିନର ସ୍ୱପ୍ନ ସବୁବେଳେ ମିଛ ହୁଏ। ଚାହିଁ ଚାହିଁ ସ୍ୱପ୍ନ ଦେଖିବା ବନ୍ଦ କର, ନହେଲେ ତୁ ଯେମିତି ଉଡୁଛୁ ନା, ଡେଣା କଟି ତଳେ ପଡ଼ିବା ପାଇଁ ବେଶୀ ସମୟ ଲାଗିବନି।
ତମେ ଏବେ ଖୁସି ତ? ତମେ ଯାହା ଚାହୁଁଥିଲ ସେୟା ହିଁ ହବ। ଭଗିଆକୁ ତା କଲା କର୍ମର ଫଳ ନିଶ୍ଚୟ ମିଳିବ। ମୁଁ ଆଉ କ'ଣ କହିବି, ବାସ୍ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ସେ ତମକୁ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତମେ ଏବେ ତମ ଗାଁକୁ ଫେରି ଆସିଲ, ତମ ବାପାଙ୍କ ପାଖରେ ରହିବାଟା ତମର ନିହାତି ଜରୁରୀ। ବାକି ରହିଲା ତମ ପରଦେଶୀ ବାବୁଙ୍କୁ ଖୋଜିବା କଥା। ମୁଁ ପ୍ରମିସ୍ କରୁଛି ମୁଁ ତମ ପରଦେଶୀ ବାବୁଙ୍କୁ ଖୋଜିକି ନିଶ୍ଚୟ ବାହାର କରିବି, ଆଉ ତମକୁ ଦେଇଥିବା କଥା ମୁଁ ନିଶ୍ଚୟ ରଖିବି। ହଁ, ଟିକେ ଟାଇମ୍ ଲାଗିବ, ବଟ୍ ମୁଁ ତମ ପରଦେଶୀ ବାବୁଙ୍କୁ ଖୋଜି ନିଶ୍ଚୟ ବାହାର କରିବି। ଆଣ୍ଡ I Hope ତମ ପରଦେଶୀ ବାବୁ ତମକୁ ଜଲ୍ଦି ମିଳିଯାଆନ୍ତୁ ଆଉ ତମେ ତମ ଖୁସି ପୁଣି ଫେରିପାଅ। ଟିକେ ପେସେନ୍ସ ରଖ, ସବୁ ଠିକ୍ ହେଇଯିବ।
ଏ ସହରୀ ବାବୁ, ତୁ କିଏ? କୋଉଠି ଆସି ଛିଡ଼ି ପଡ଼ିଲୁ? ମୋ ଭଗିଆ ଭାଇକୁ ଜେଲ ପଠେଇବା ପାଇଁ ତୁ କିଏ ବେ? ତୁ କିଏ ବେ?
ଚାଲେ।
ମାର ମତେ, ଯେତେ ମାରୁଛୁ ମା, ମତେ ଜେଲ ନେଇଯାଅ, କିନ୍ତୁ ମୋ ଭଗିଆ ଭାଇକୁ ଛାଡ଼ି ଦିଅ। ମୋ ଭଗିଆ ଭାଇକୁ ତୁମମାନେ ଯେତିକି ଖରାପ ଭାବୁଛ, ସେ ସେମିତି ନୁହଁ, ଜମା ବି ନୁହଁ। କିଏ ମାଷ୍ଟ୍ରେ କହୁନ, କୁହ, ତମ ପାଖରେ ଯେତେବେଳେ କେହି ନଥିଲେ ମୋ ଭଗିଆ ଭାଇ ତୁମର କି ସେବା କରିଥିଲା? କୁକୁରଠୁ ଅଧିକା ହୀନସ୍ତା ତମେ ଆମ ଦି ଜଣଙ୍କୁ କରିଥିଲ। ତଥାପି ମୋ ଭଗିଆ ଭାଇ ନ ଶୋଇ ଏମିତିକି ତୁମ ପାଦ ସେବା କଲା, ମନେ ନାହିଁ ତୁମର? ଚୁପ୍ କଣ ପାଇଁ ରହୁଛ କହୁନ?
ଏଇ ଚୁପ୍, ଏକଦମ ଚୁପ୍। ତୁ ବୋଧେ ଭୁଲି ଯାଉଛୁ ତୋ ଭଗିଆ ଭାଇ ଗୋଟେ ଅପରାଧୀ ବୋଲି। ଆଗ ୟାଙ୍କ ପରିବାରର ସବୁ ସୁଖ ଶାନ୍ତିକୁ ଛଡ଼େଇ ନେଲା, ୟାଙ୍କ ବାହାବିଧିରେ ପରଦେଶୀ ବାବୁ ଉପରକୁ ଗୁଳି ଚଳେଇଲା, ଆଉ ଏବେ ସାଧୁ ସାଜିବାର ନାଟକ। ଆଗ ସାରଙ୍କର ସେବା, ତାଙ୍କ ମନ ଜିତିବାର ଚେଷ୍ଟା ଆଉ ପଶ୍ଚାତାପର ବାହାନା। ତୁ କହ, ଭଗିଆ ପାଇଁ ଆଜି ଏମାନଙ୍କର ଯାହା ବି ସବୁ କ୍ଷତି ହେଲା, ତ ଭଗିଆ ଭାଇ କ'ଣ ସବୁ କ୍ଷତି ତାଙ୍କୁ ଫେରେଇ ଦେଇପାରିବ? ଫେରେଇ ଦେଇପାରିବ କି ସେ ତାଙ୍କ ପରଦେଶୀ ବାବୁଙ୍କୁ? କହ। ଆଉ ଆଜି ଇଏ ସେବା ଆଉ ସୋବାଜି ଏସବୁ ଆଜିକାଲିର ଗୋଟେ ଫ୍ୟାସନ୍, ଆଉ ଏ ଫ୍ୟାସନ୍ କେମିତି ଛଡ଼େଇବାକୁ ହୁଏ ସେଇଟା ମୁଁ ଭଲସେ ଜାଣେ। ଇଏ ତ ଜଷ୍ଟ ଆରମ୍ଭ, ୟା ପରେ ବହୁତ କିଛି ହବ। ତ ଭଗିଆ ଭାଇ କରିଥିବା ପ୍ରତିଟି ଅପରାଧର ହିସାବ ହବ। ଆଉ ମୁଁ ଚାହିଁବି ତାକୁ କୌଣସି ଜାଗାରେ ଯେମିତି ଟିକିଏ ହେଲେ ଦୟା ନ ମିଳୁ।
ଚାଲନ୍ତୁ ସାର୍, ଯିବା।
ଚାଲ ଭଗିଆ, ଟାଉନ ଥାନାର ପାଣି ପବନ ତତେ ବହୁତ ଭଲ ଲାଗିବ, ଚାଲ।
ଭଗିଆ ଭାଇ, ଭଗିଆ ଭାଇ, ତୁ ମତେ କ୍ଷମା କରିଦେ। ମୁଁ ତତେ କିଛି ତୋ ପାଇଁ କରିପାରିନି ଭଗିଆ ଭାଇ। ଭଗିଆ ଭାଇ, ଭଗିଆ ଭାଇ।
ଷ୍ଟ୍ରେଞ୍ଜ, ମତେ ଲାଗିଲା ସତ ସତିକା ଆଦି ମୋ ସହ ଅଛନ୍ତି ଆଉ ମୁଁ ତାଙ୍କ ସହ ଡ୍ୟାନ୍ସ କରୁଛି। ହେଲେ ଆପଣ କେତେବେଳେ ଆସିଲେ? ମୁଁ ତ ଜାଣିପାରିଲିନି।
ଆଦି?
ହଁ ଶାଶୁମା।
ହେ ହଁ, ଆରେ ଟିକେ ତ ଲାଜ କର ବେଲଜ୍ଜା, ମୁଁ ତ ଶାଶୁ।
ଜାଣେ, ହେଲେ ଆଦିଙ୍କୁ ଦେଖିଥିଲେ ମୋର ଯେ କ'ଣ ହେଇଯାଏ, ମୁଁ ହୋସ୍ ରହିପାରେନି ଶାଶୁମା। ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ହଗ୍ କରି Adi I love you, Adi I love you କହି ଚାଲିଛି, ହେଲେ ଆଦି ସେ କେବେଠୁ ଚାଲିଗଲେଣି, ଆଉ ତା ଉପରେ ଆପଣ ମୋତେ ଚଟକଣାଟେ ମାରିଦେଲେ।
ଭୁଲ ହେଇଗଲା, ତତେ ଥରେ ନୁହେଁ ଚାରି ଚାରି ଥର ଚଟକଣା ଦରକାର, ତାହେଲେ ଯାଇ ତୋର ଏ ଭଲ ପାଇବା ଭୂତଟା ତୋ ମୁଣ୍ଡରୁ ଓହ୍ଲେଇବ। ଆରେ ତୋ ଚେହେରାକୁ ଟିକେ ଦେଖ, ସିନ୍ଦୁର ଲଗେଇକି କ'ଣ କରିଛୁ। ହେ, କି ଟାଇପର ଝିଅ ତୁ। ଆରେ ଆଦିକୁ ଭଲ ପାଇବା ପାଇଁ ଏମିତି ମରିଯାଉଛୁ, ତୋ କାଣ୍ଡ ଜ୍ଞାନ ସବୁ ଭୁଲିଗଲୁଣି। ଛେ,
ଏଇଟା ୟଙ୍ଗ ସେନ୍ସେସନ୍ କଥା ଶାଶୁମା, ଆପଣ ବୁଝିପାରିବେନି। ଆପଣ ବୁଢ଼ୀ ହେଇଗଲେଣି। ମୋ ଶ୍ୱଶୁର ମାନେ ଓମକାର ସିଂ ଦେଓ, ସେ ବି ବୁଢ଼ା ହେଇଗଲେଣି। ଏଇଟା ୟଙ୍ଗ ଇଣ୍ଡିଆର ରୋମାନ୍ସ କଥା, ଦିଲ ଧଡ଼କନେ କି ବାତ ହେ। ଆଦିଙ୍କ ଭଳିଆ ଜଣେ ହ୍ୟାଣ୍ଡସମ୍ ବୟ ମୋ ପାଖରେ ଥିବ, ଆଉ ମୋ ଭଳିଆ ଝିଅ ନିଜକୁ କେମିତି କଣ୍ଟ୍ରୋଲ କରିବ ଶାଶୁମା? ହଁ,
ତୋର ଏ ଦିଲ ଧଡ଼କିବା ବନ୍ଦ କର, ନହେଲେ ନା ମୁଁ ବନ୍ଦ କରିଦେବି। ତୋ ଧକ୍ ଧକ୍ ବନ୍ଦ ହେଇଯିବ ଆଉ ତୋ ନିଶ୍ୱାସ ବି। ତୋର ଏଇ ଫାଲତୁ ପ୍ରେମ ପାଇଁ ମୁଁ ମୋର ଲକ୍ଷ୍ୟ ଆଉ ମୋର ସ୍ୱପ୍ନକୁ ବଳିଦାନ ଦେଇପାରିବିନି। ଏବେଠୁ କାମରେ ମନ ଦେ। ଭକ୍ତି ହାବୁଡ଼ରେ ସେ ସାପ ପେଡ଼ିଟା ଏପର୍ଯ୍ୟନ୍ତ ବୋଧେ ପଡ଼ିନି
କେଜାଣି ପଡ଼ି ବି ଥାଇପାରେ।
ନା? ମୁଁ ତାକୁ ଅନ୍ୟମାନଙ୍କ ସହ ହଲ୍ରେ ଦେଖିଲି, ସେ ବହୁତ ଖୁସି ଜଣା ପଡୁଥିଲା।
ହଁ, ଖୁସି ତ ଜଣା ପଡ଼ିବ, ସାଙ୍ଗରେ ହ୍ୟାଣ୍ଡସମ୍ ହଜବେଣ୍ଡ, ତା ସହ ପୁରା ଫ୍ୟାମିଲିର ଭଲ ପାଇବା ତାକୁ ହିଁ ମିଳୁଛି। ମାନିବାକୁ ପଡ଼ିବ କି ଭାଗ୍ୟ ନେଇ ଜନ୍ମ ନେଇଛି। ଆଉ ମୋ ଭାଗ୍ୟ ଦେଖନ୍ତୁ, ଆପଣଙ୍କ ପୁଅ ଭଳିଆ ଗୋଟେ ୟୁଜଲେସ୍ ସାଙ୍ଗରେ ଭଗବାନ ମତେ ଯୋଡ଼ିଦେଲେ।
ଏଇ ଚୁପ୍ କର, ବନ୍ଦ କର ଏସବୁ ଫାଲତୁ କଥା, ନହେଲେ କାମ ଚୋରଣୀ। ଆରେ ଗୋଟେ କାମ ତୋ ଦ୍ୱାରା ଠିକ ସେ ହେଇପାରୁନି, ଏମିତି ସବୁ ବେକାରିଆ କଥାବାର୍ତ୍ତା କରି ତୁ ମୁଣ୍ଡ ଗରମ କରୁଛୁ। ଶୁଣ, ଜୀବନରେ କୌଣସି ଜିନିଷ ଏମିତିରେ ମିଳିଯାଏନି, ତତେ ତ ଆଦି ବି ନୁହେଁ। ସେଥିପାଇଁ ପ୍ଲାନ୍ ଦରକାର ଆଉ ପରିଶ୍ରମ କରିବା ଦରକାର। ସେ ସ୍ତ୍ରୀ ଲୋକକୁ ଫୋନ୍ କରିଛୁ?
ହଁ, ଫୋନ୍ କରିଦେଇଛି ଆଉ ଫାର୍ମ ହାଉସ୍ର ଆଡ୍ରେସ୍ ବି ଦେଇଦେଇଛି।
ଗୁଡ୍। ଏବେ ମୁଁ ଦେଖିବି ଆଦି ଭକ୍ତିର ମିଳନ କେମିତି ହବ।
ଏକ୍ସକ୍ୟୁଜ୍ ମି ସାର୍, ଟିକେ ୱେଟ୍ କରନ୍ତୁ ପ୍ଲିଜ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।